ଜୟ ଜଗନ୍ନାଥ, ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓର ଟାଇଟେଲକୁ କେମିତି ଆଟ୍ରାକ୍ଟିଭ କରିବେ ଆଉ କ୍ଲିକେବୁଲ୍ କରିବେ, ଆଉ ଆପଣମାନଙ୍କର ଏଠି କିୱାର୍ଡସ୍ ଦେଇକି ଆପଣମାନେ ଆପଣମାନଙ୍କର ଭିଡ଼ିଓ କେମିତି ର୍ୟାଙ୍କ କରିବେ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହୁଛି ସୌରଭ ଯୋଶୀ ଚ୍ୟାନେଲ ଦେଖନ୍ତୁ, ସେଠି କେମିତି ସେ ସର୍ଟ ଭିଡ଼ିଓରେ କ୍ଲିପ୍ ଥ୍ରୋରେ ବା ସେମାନେ ବହୁତ ସାରା ସର୍ଟ କ୍ଲିପ୍ କରୁଛନ୍ତି, ଯୋଉଟାକି ଭିଡ଼ିଓର ରିଲେଟେଡ୍ ସର୍ଟ ଟାଇଟେଲ, ଯାହାକି ସେଥିରେ ମଧ୍ୟ ଇମୋଜି ଦେଉଛନ୍ତି ବା ସେଥିରେ ଇମୋସନ ତାଙ୍କର ଦେଉଛନ୍ତି, ଯାହାଫଳରେ କି ତାଙ୍କର ଭ୍ୟୁଜଟି ଅଧିକ ଇନକ୍ରିଜ୍ ହେଉଛି। ସେକେଣ୍ଡ ଦେଖନ୍ତୁ କ୍ରେଜି XYZ, ସେ କ'ଣ କରୁଛନ୍ତି ନା, ସେ ଦେଖନ୍ତୁ ବର୍ତ୍ତମାନ ବ୍ଲଗ୍ର ଯୋଉ ଇଏ ଭିଡ଼ିଓଟା ବର୍ତ୍ତମାନ ଦେଖନ୍ତୁ, ସେଥିରେ ଟାଇଟେଲ ଦେଇଛନ୍ତି ହିନ୍ଦୀ ଆଉ ଇଂଲିଶ ମିକ୍ସ କରି ଦେଇଛନ୍ତି, ଆଉ ସେକେଣ୍ଡରେ ଇମୋସନ ବାଲା ଥମ୍ବନେଲ୍ ଦେଇଛନ୍ତି, ଯାହାଫଳରେ କି ତାଙ୍କ ୟୁଜର ମଧ୍ୟ ସେ ଭିଡ଼ିଓଟା ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି, ସେଥିପାଇଁ ସେମାନେ ଭିଡ଼ିଓର ଅଧିକା ଭ୍ୟୁଜ୍ ଆସୁଛି। ସେକେଣ୍ଡରେ କ'ଣ? ସେକେଣ୍ଡରେ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଏଇଟା ଗୋଟେ ନୋଟିଫିକେସନ ଆସୁଥିବ ଭିଡ଼ିଓ ଉପରେ। ସିମ୍ପଲି ସେ ନୋଟିଫିକେସନ ଉପରେ ଆପଣମାନଙ୍କର ବହୁତ ସାରା ଲୋକଙ୍କର ଏଠି ଥମ୍ବନେଲ୍ ଆସେ ନାହିଁ, କେବଳ ଆସେ କ'ଣ? ଟାଇଟେଲ। ସିମ୍ପଲି ଯଦି ଆପଣମାନେ ସେଠି ଟାଇଟେଲ ଟିକେ ଆଟ୍ରାକ୍ଟିଭ କରିଥିବେ, କ୍ଲିକେବୁଲ ଟାଇଟେଲ କରିଥିବେ, ତାହେଲେ ସେଠି ଆପଣମାନଙ୍କର ଭିଡ଼ିଓରେ କ୍ଲିକ୍ ବେଟ୍ ନିଶ୍ଚିନ୍ତ ହବ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓକୁ ଆପଣମାନଙ୍କ ଅଡ଼ିଏନ୍ସକୁ କ୍ଲିକ୍ କରିକି ଦେଖିବେ। ଥାର୍ଡରେ କ'ଣ? ଥାର୍ଡରେ ରହିଛି ଥମ୍ବନେଲ୍। ଥମ୍ବନେଲକୁ ଆପଣମାନେ ଯେମିତି ଆଗରୁ ମୁଁ କହିଥିଲି, ଯଦି ଆପଣମାନେ ୟୁଟ୍ୟୁବରେ ଲଙ୍ଗ ଟର୍ମ କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କ୍ଲିକ୍ ବେଟ୍ ଥମ୍ବନେଲ୍ ଜାଗାରେ କ୍ଲିକେବୁଲ୍ ଥମ୍ବନେଲ୍ ନିଶ୍ଚିନ୍ତ ଲଗେଇବେ। କ୍ଲିକେବୁଲ୍ ଥମ୍ବନେଲ୍ କ'ଣ? କ୍ଲିକ୍ ବେଟ୍ ଥମ୍ବନେଲ୍ କ'ଣ? କ୍ଲିକେବୁଲ୍ ଥମ୍ବନେଲ୍ ହେଉଛି ଯୋଉଟାକି ଆପଣମାନଙ୍କର ଭିଡ଼ିଓରେ ଲଙ୍ଗ ଟର୍ମ କାମ କରିବ। କ୍ଲିକ୍ ବେଟ୍ ଥମ୍ବନେଲ୍ କ'ଣ? ଯେମିତିକି ଆପଣମାନଙ୍କର ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନେଇଲେ କିମ୍ବା ଆପଣମାନେ ରୋଷ୍ଟ ଭିଡ଼ିଓ ବନେଇଲେ, ତାହେଲେ ସେଠି ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ନିହାତି ଦେବେ, କାହିଁକି ନା ସେଠି କ୍ଲିକ୍ ବେଟ୍ ଥମ୍ବନେଲ୍ ଦେଲେ ଆପଣମାନଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଇନକ୍ରିଜ୍ ହେବ। ଫୋର୍ଥରେ ରହିଛି, ଯେପରିକି ଆପଣମାନେ କୁକିଂ ଚ୍ୟାନେଲ୍ ହଉ କିମ୍ବା ରେସିପି ଉପରେ ଚ୍ୟାନେଲ୍ ହଉ, ସେଠି କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଭିଡ଼ିଓରେ ଅଛି, ସିମ୍ପଲି ଭିଡ଼ିଓର ଟୁ ଟାଇଟେଲ୍ କଲେକ୍ଟ କରୁଛନ୍ତି ବା ଆପଣମାନେ ଯେଉଁ ଆପ୍ରେ ଟାଇଟେଲ୍ କଲେକ୍ଟ କରନ୍ତୁ, ସେଠି ଆପଣମାନେ କ'ଣ କରିବେ ନା, ସେଠି ଗୋଟେ ସଜେଷ୍ଟେଡ୍ କିୱାର୍ଡସ୍, ଯାହାକି ଆପଣମାନଙ୍କର ଭିଡ଼ିଓର ର୍ୟାଙ୍କ, ଯେଉଁଟାକି ଆପଣମାନଙ୍କର ଭିଡ଼ିଓର ଏସିଓକୁ ଠିକ୍ ଭାବରେ ପରିଚାଳନା କରିବ, ଆପଣମାନେ ଯଦି ସେଇ ଟାଇପ୍ର ଯଦି ବନେଇବେ, ଆପଣମାନେ ଏସିଓ ଯଦି ଠିକ୍ ସେ ବୁଝିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ସର୍ଟ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବ, ଲଙ୍ଗ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବ। ଯେମିତି ଧରନ୍ତୁ କୁକିଂ ଚ୍ୟାନେଲ୍, ସେଠି ଆପଣମାନେ ରେସିପି ଉପରେ ଭିଡ଼ିଓ ବନାଉଛନ୍ତି, ସେଠି ଆପଣମାନେ କ'ଣ କରିବେ ନା, ସେଠି ଆପଣମାନେ ବେଷ୍ଟ ବା ମେନ୍ ଟାଇଟେଲ୍ କ'ଣ ରଖିବେ ନା, କୁକିଂ ରିଲେଟେଡ୍ କିଛି ଟାଇଟେଲ୍ ସେଠି ରଖିବେ, ଯାହାଫଳରେ କି କ'ଣ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ ଗୋଟେ ସର୍ଚ୍ଚ ଇଞ୍ଜିନ୍ ବା ଏସିଓ, ଯାହାକି ଆପଣମାନେ ଏଠି ଯୋଉ କିୱାର୍ଡ ସର୍ଚ୍ଚ ମାରିବେ, ଆପଣମାନଙ୍କୁ ତା ବଦଳରେ ସେଠି ଆପଣମାନଙ୍କୁ ଭିଡ଼ିଓ ଶୋ କରିବ, ଯାହାଫଳରେ କି ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନେ ଆପଣମାନଙ୍କ ଯେକୌଣସି କାମରେ ଲଗେଇ ପାରିବେ। ଯେମିତିକି ଆପଣ ଧରନ୍ତୁ ଗୋଆ ଟ୍ରିପ୍ କେମିତି ଯିବେ, ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଟପ୍ରେ 5-6ଟା ଭିଡ଼ିଓ ନିହାତି ଶୋ କରିବ। ଆପଣମାନେ ସିମ୍ପଲି ସେଇ ଭିଡ଼ିଓକୁ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଆପଣମାନେ ତାର ଅଲଗା ଅଲଗା ଭିଡ଼ିଓ ଦେଖିବେ। ଅଲଗା ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବ୍ରାଉଜ ପିକ୍ଚର, ଯୋଉଟାକି ହୋମ୍ ସ୍କ୍ରିନ୍ରେ ମଧ୍ୟ ଏଠି ଭିଡ଼ିଓ ଆସିବ, ଯାହାଫଳରେ କି ସେ ବନ୍ଦାର ବା ସେ ଲୋକର ଅଧିକାରୁ ଅଧିକା ଭ୍ୟୁଜ୍ ଇନକ୍ରିଜ୍ ହେବ ଆଉ ଆପଣଙ୍କୁ ମଧ୍ୟ ସେଠି ଠିକ୍ ଇନଫର୍ମେସନ୍ ମିଳିବ। ଆପଣମାନେ ଯଦି ସେଇ ଟାଇପ୍ର ଯଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣମାନେ ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ସେଠି ଆପଣମାନେ ସେଠି ମେନ୍ ଟାଇଟେଲ୍ ଉପରେ ଗୋଟେ ର୍ୟାଙ୍କ କିୱାର୍ଡସ୍, ଯୋଉଟାକି ପପୁଲାର କିୱାର୍ଡସ୍, ଯେମିତିକି cooking, travel, blogs, tech related ମାନେ ବା ଟେକ୍, ମାନେ ସେଇ ଟାଇପ୍ର ଯଦି କିଛି ଟାଇଟେଲରେ ଆଡ୍ କରିବେ ବା ପଞ୍ଚ କରିକି କିଛି ଲେଖିବେ, ତାହେଲେ ନିଶ୍ଚିତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, କ୍ରେଜି XYZ Hindi ଆଉ ଇଂଲିଶରେ ଟାଇଟେଲ ବନାଉଛନ୍ତି, କ'ଣ ତାଙ୍କ ଭିଡ଼ିଓ ସର୍ଚ୍ଚେବୁଲ ଆସୁନି? ନିଶ୍ଚିତ ଆସୁଛି, କାହିଁକି ନା ସେ ଠିକ୍ ଭାବରେ ଏସିଓକୁ ବୁଝିଛନ୍ତି। ଫାର୍ଷ୍ଟ ତାଙ୍କର ଟାଇଟେଲ ଦେଖନ୍ତୁ, ଫାର୍ଷ୍ଟ ଇଂଲିଶ ରହିବ, ସେକେଣ୍ଡରେ ହିନ୍ଦୀ ରହିବ। ହିନ୍ଦୀ ଇଂଲିଶ ରହିଲେ ଆଉ ଗୋଟେ ଫାଇଦା କ'ଣ ହବ ନା, ଯେକୌଣସି ବି ହିନ୍ଦୀ ୟୁଜର ହୁଅନ୍ତୁ, ସିଏ କ'ଣ କରିବେ ନା, ସେ ଭିଡ଼ିଓ କ୍ଲିକ୍ କରିବେ। ଯଦି ଆପଣମାନେ ଗୋଟେ ଓଡ଼ିଆ ୟୁଜର, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣଙ୍କ ଟାଇଟେଲକୁ ଓଡ଼ିଆରେ ଲେଖିବେ। ଆପଣମାନଙ୍କ ଯେଉଁ ଟାଇଟେଲ ସାଇଡ଼ରେ ଯେଉଁ ଆଡ୍ କରିବେ ଆମର ସଜେଷ୍ଟେଡ୍ କିୱାର୍ଡସ୍, ଯେଉଁଟାକି ଆପଣମାନଙ୍କ ମେନ୍ କିୱାର୍ଡସ୍ ଭିଡ଼ିଓର, ସିମ୍ପଲି ସେଟାକୁ ଇଂଲିଶରେ ଲେଖିବେ। କାହିଁକି ନା ଆପଣ ଯଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ କ'ଣ ମାରିବେ? ଆପଣ ତ ମାରିବେନି "ଗୋଆ ଟ୍ରିପ୍ କେସେ ଜାନା ହେ", ଗୋଆ ଟ୍ରିପ୍ କେମିତି ଯିବେ, କିମ୍ବା ଆପଣମାନେ ଏତେ କିଛି ମାରିବେନି। ଆପଣମାନେ କ'ଣ ମାରିବେ ନା, ଗୋଆ ଟ୍ରିପ୍। ସିମ୍ପଲି ଗୋଆ ଟ୍ରିପ୍ ମାରି ସାରିଲା ପରେ ଯୋଉ ବି ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓ କ୍ଲିକ୍ କଲା, ଆପଣମାନେ ସେ ଭିଡ଼ିଓ ଦେଖିଲେ। ସେମିତି ଆପଣମାନେ ଦିମାଗ ଲଗେଇକି ଯଦି ଆପଣମାନେ ଏସଇଓକୁ ଠିକ୍ ଭାବରେ ବୁଝିବେ, ତାହେଲେ ନିଶ୍ଚିତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଇନକ୍ରିଜ୍ ହେଇଯିବ ବା ଆପଣମାନଙ୍କ ଭିଡ଼ିଓରେ ମଧ୍ୟ ଟାଇଟେଲ୍ ଠିକ୍ ଭାବରେ କାମ କରିବ। ବା ଆପଣମାନେ ଯଦି ଟାଇଟେଲକୁ ମଧ୍ୟ ହ୍ୟାସଟ୍ୟାଗ ଭାବରେ ଲଗେଇ ପାରିବେ, ଆହୁରି ମଧ୍ୟ ଭଲ କଥା। ଆପଣମାନେ ସେଠି କିୱାର୍ଡସ୍ କଲେକ୍ଟ ହେଇଯିବ। ଆଉ ଯଦି ଆପଣମାନେ ସେଇ ଟାଇଟେଲକୁ ଟ୍ୟାଗ୍ରେ ମଧ୍ୟ ଲଗେଇବେ, ଆହୁରି ଭଲ କଥା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିନାହାନ୍ତି କିପରି ଭାବରେ ଠିକ୍ ଭାବରେ ଟ୍ୟାଗ କଲେକ୍ଟ କରିବା, ତାହେଲେ ନିଶ୍ଚିତ ମୋ ଆଇ ବଟନରେ ଯେଉଁ ଭିଡ଼ିଓ ଆସିଛି, ପ୍ଲିଜ୍ କ୍ଲିକ୍ କରିକି ଭିଡ଼ିଓ ସରିଲା ପରେ ଆପଣମାନେ ଦେଖିବେ। ଆଉ ମୋ ପ୍ଲେ ଲିଷ୍ଟରେ ମଧ୍ୟ ଲଗେଇଦେବି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମୁଁ କହୁଛି ଥମ୍ବନେଲ୍ କାହିଁକି କ୍ଲିକ୍ ବେଟ୍ କରିବେ ନା କ୍ଲିକେବୁଲ୍ କାହିଁକି କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଲଙ୍ଗ ଟର୍ମ କାମ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଶ୍ଚିତ ଆପଣମାନେ କ୍ଲିକ୍ ବେଟ୍କୁ ଛାଡ଼ିକି କ୍ଲିକେବୁଲ୍ କରିବେ। କାହିଁକି ନା ଆପଣମାନଙ୍କୁ କ୍ଲିକ୍ ବେଟ୍ ଜାଗାରେ କ୍ଲିକେବୁଲ୍ ଅଧିକା ବର୍ତ୍ତମାନ ଡିମାଣ୍ଡ ଅଛି। କ୍ଲିକେବୁଲ୍ ହେଲେ ଆପଣମାନେ ସେଠି ଲଙ୍ଗ ଟର୍ମ କାମ କରିପାରିବେ, କ୍ଲିକ୍ ବେଟ୍ ହେଲେ ଆପଣମାନେ ସର୍ଟ ଟର୍ମ କାମ କରିପାରିବେ। ବା ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ କିମ୍ବା ଯଦି ଆପଣମାନଙ୍କର ଯେମିତିକି ରୋଷ୍ଟିଂ ଭିଡ଼ିଓ ବଗେରା ହେଲା, ସେଇ ଟାଇପ୍ର ଭିଡ଼ିଓ, ତାହେଲେ ନିଶ୍ଚିତ ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ଲଗେଇ ପାରିବେ। ଆଉ ବି ରହିଲା ଆପଣମାନେ କେମିତି ଟାଇଟେଲ୍ କଲେକ୍ଟ କରିବେ। ଯଦି ଆପଣମାନେ ଟାଇଟେଲ୍ କଲେକ୍ଟ କରିବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ ଡିଏମ୍ କରି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଟାଇଟେଲ୍ କେମିତି ବନେଇବେ, କେଉଁ ଆପ୍ରେ ଟାଇଟେଲ୍ ବନେଇଲେ ବେଷ୍ଟ ହେବ, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ମଧ୍ୟ ନେଇ ଆସିବି। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ମଧ୍ୟ ଆସିଥିବେ, ତାହେଲେ ଘଣ୍ଟି ଚିହ୍ନକୁ ଦବାଇ ବେଲ୍ ଆଇକନ୍ ଅନ୍ କରିବେ। ବେଲ୍ ଆଇକନ୍ ଅନ୍ କଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯାଇ ପହଞ୍ଚିବ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।